ଖାଲି ଚୁଡ଼ା।
ନା ଚୁଡ଼ା।
ପୂଜାରୀ ନନା କି ଜୟ ହୋ।
ଆଜି ଆଗ ଲେଟ୍ ହେଇଗଲା, ଆଗ
ଜୟ ମା କାଳୀ।
କଣ କରୁଛନ୍ତି?
ମା, ଏ ବର୍ଷ ଆମ ଗାଁରେ ଭଲ ଫସଲ ହେବ ନିଶ୍ଚିତ ଭଲ ହେବ।
କିଏ ଶିଖେଇଛି?
ସୁଶୀଲ ସାର୍ ଆଉ ଏଇ
ମାଙ୍କ ଆଶୀର୍ବାଦରେ ନିଶ୍ଚିତ ଭଲ ହେବ। ଜୟ ମା କାଳୀ। ଜୟ ମା ଚାମୁଣ୍ଡେଶ୍ୱରୀ।
ସୁଶୀଲ ସାର୍ ଆମର ସାଇଡ୍, ତାଙ୍କ ଗେଞ୍ଜିଟା ଏମିତି ଅଛି ଯେ ସେ ସୁଶୀଲ ନା ଏଇଟା ଏମିତି ଅଛି ଯେ ମାନେ ଏଇଟା ଟିକେ ମୋଟା ଅଛି।
ମୁଣ୍ଡରେ ଲଗେଇଦେବ, ତାହେଲେ ଅତି ଶୀଘ୍ର ତାହା ଭଲ ହେବ। ଜୟ ମା କାଳୀ। ଜୟ ମା
ପିଠା ଭୁଇଁରେ ଥିଲେ ହାଇସ୍କୁଲରେ ପ୍ରମୋସନ୍ ହେଇଯିବ।
ପ୍ରଣାମ ଦେବୀ ମା।
ମୋ ଝିଅ ଭଲ ପାଠ ପଢ଼ିବ ତ? ପଢ଼ିଲେ ଭଲ। ନିଶ୍ଚିତ ଭଲ ପାଠ ପଢ଼ିବ, ବଡ଼ ମଣିଷ ହେବ, ଦିନେ ଏ ଗାଁର ନାଁ ରଖିବ। ଜୟ ମା କାଳୀ। ଜୟ ମା।
ପ୍ରଣାମ ଦେବୀ ମା।
ଆରେ କଣ ହେଇଛି? କେହି ଜଣେ ପାଣି ଆଣ। ଆରେ କଣ ହେଇଛି? କଣ ହେଇଛି? ଆରେ ସେ ଠିକ ହେଇଯିବ। ଏ ନିଅ, ମନ୍ତ୍ର ପାଣି ତାକୁ ପିଏଇ ଦିଅ। ଜୟ ମା କାଳୀ। ଓମ୍ ହ୍ରୀଂ ଚାମୁଣ୍ଡାୟ। ତୋ ଉପରେ ଦୁଃଶକ୍ତି ପ୍ରଭାବ ଥିଲା, ତୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଜୟ ମା କାଳୀ। ଜୟ ମା ଚାମୁଣ୍ଡେଶ୍ୱରୀ।
ପ୍ରଣାମ ଦେବୀ ମା।
ଦେବୀ ମା କେ, ଦେବୀ ମା କେ। ଜୟ ମା ଚାମୁଣ୍ଡେଶ୍ୱରୀ। ମା, ମା, ମୁଁ ସ୍କୁଲକୁ ଯାଉଛି। ମୋ ଟିଫିନଟା ଭରି ଦେଇଛୁ ତ? ହଁ, ଭରି ଦେଇଛି ନାନୀ। ଏଇ ନେ, ଠିକ ସମୟରେ ଖାଇବୁ। ସବୁଦିନ ତ ବଳକା ରଖୁଛୁ, ଆଜି ଯଦି ବଳକା ଥାଏ ଦେଖିବୁ। ଅନ୍ନ ହଉଛି ଆମେ ମା, ତା କେବେ ଅନାଦର କରିବୁନି ଲାଲି। ହଉ ମା। ଠିକ ଅଛି, ଯା। ଆଜ୍ଞା, ଆଜ୍ଞା ନମସ୍କାର।
ନମସ୍କାର। ହଉ ବସ। ଆଉ ପିଲେ ଭଲ ତ? ଆଚ୍ଛା ହଉ, ଆଜି ମୁଁ ତମକୁ କିଛି ନୂଆ ଶିଖେଇବି। ଆଚ୍ଛା, ତମମାନଙ୍କର ବହି ଖାତା ଆଣିଛ ତ? ଆଚ୍ଛା ହଉ। ପ୍ରାଥମିକ ଚିକିତ୍ସା କ'ଣ ତମେମାନେ ଜାଣିଛ?
ନା ସାର୍।
ଆଚ୍ଛା, ତମର ଦେହ ଅସୁସ୍ଥ ହେଲେ ତମେ କେଉଁଠିକୁ ଯାଅ?
ଆଜ୍ଞା, ମୁଇଁ କହିବି।
କହିବ, କହ।
ଆଜ୍ଞା, ଆମ ଗାଁର ଦେହେରି।
ହଇବ ବୁଧିଆ, ତୋର ନାଁ ସିନା ବୁଧିଆ, ତୁଇ ସବୁଠାରୁ ବଡ଼ ଗଧିଆ ବୋ।
କାଁ ହେଲା ଯେ ସାର୍?
ତତେ ଦେବି ଦୁଇ ପାହାର। ଆରେ ଭକୁଆ, ଦେହ ଅସୁସ୍ଥ ହେଲେ ଡାକ୍ତରଖାନାକୁ ଯାଆନ୍ତି। ଚାଲ ବସ।
ଏ କିଛି ନାଇଁ ଜାଣିବ। ଆମେ ତ ଦେହେରି ନିକେ ଯାଉ, ଆଉ ଇ ମାଷ୍ଟର କହୁଛି ଡାକ୍ତରଖାନା ଯିବ ବୋଲି। ଇଟା ଜଲ୍ଦି ମରବା ବୋ।
ତୁଇ ସତ୍ କହୁଛୁ ବୋ, ଇଟା ଜଲ୍ଦି ମରବା।
ହଁ ବୋ।
ହଉ ପିଲେ, ଛୁଟି ହେଲା, ଯାଇପାର।
Sir, sir.
କ'ଣ ହେଲା ଲଳିତା?
ସାର୍, ଆପଣ ଯାହା କହିଲେ ସେ ସବୁ କଣ ସତ?
ହଁ ଲଳିତା, ସେ ସବୁ ସତ।
ହେଲେ ଆମ ଗାଁ ପୂଜାରୀ ତ ସମସ୍ତଙ୍କୁ ଡାକ୍ତରଖାନା ଯିବାକୁ ମନା କରନ୍ତି। ସେ କହନ୍ତି, ମୁଁ ସ୍ୱୟଂ ଦେବୀ, ମୁଁ ସବୁ ରୋଗ ଓ ସମସ୍ୟା ଦୂର କରିଦେବି।
ନା ଲଳିତା, ସେ ସବୁ ଅନ୍ଧବିଶ୍ୱାସ। ସେ ଲୋକଙ୍କର ବିଶ୍ୱାସରେ ବିଷ ଦେଇ ନିଜର ପେଟ ପାଟଣା ପାଇଁ ଏସବୁ ନାଟକ ଚଳେଇଛି। କିଛି ରୋଗ ଏମିତି ବି ଅଛି ଯାହା ସେ ଠିକ୍ କରିପାରିବ ନାହିଁ, କେବଳ ଡାକ୍ତରଖାନାରେ ହିଁ ତାର ଉପଶମ ହୋଇପାରିବ। କିଛି ରୋଗ ଆପେ ଆପେ ଠିକ୍ ହୋଇଯାଏ ଲଳିତା, ଯେପରିକି ସାମାନ୍ୟ ଥଣ୍ଡା ଜ୍ୱର, ପେଟ ବଥା କି ମୁଣ୍ଡ ବଥା। କିନ୍ତୁ ସାପ କାମୁଡ଼ା, କୁକୁର କାମୁଡ଼ା, ମ୍ୟାଲେରିଆ, ଡେଙ୍ଗୁ ଏପରି ଅନେକ ବ୍ୟାଧି ଅଛି ଯାହାକି ସେ ଠିକ୍ କରିପାରିବ ନାହିଁ। ସେଥିପାଇଁ
ଲହୁଣୀପଡ଼ା ଯାଉଛି।
ନଈପଡ଼ା ଆସିଛନ୍ତି ଏ ବର୍ଷ?
ସତରେ ତ ଲାଲି, ତୋର କଣ ହେଇଛି?
ନାଇଁ, ମୁଁ ଦେଖି ତ ପାରିନି।
ଏତେ ଚିନ୍ତିତ ଜଣା ପଡୁଛୁ। କିଛି ହେଇନି ମା।
ତାଙ୍କ ଟିଚର ତ ଆସିନାହାନ୍ତି ନା ସେ ମ୍ୟାଡ଼ାମ?
ଦେଖା ତ ଯାଉନାହାନ୍ତି।
ଆଉ ପିଲାକୁ ତ ଚିହ୍ନି ହବ ବୋଧେ।
ମୋ ଗୋଡ଼, ମୋ ଗୋଡ଼, ମୋ ଦାଣ୍ଡ। ଏଇଠି ଲଳିତା ବାପା, ଲଳିତା ବାପା। ମୋ ଗୋଡ଼, କଣ ହେଇଛି? ପାଟି କାଇଁ କରୁଛୁ? କଣ ହେଇଛି ମା? ଏଇ ସାପ, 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 ଏଇ ସାପ ତୋତେ କାମୁଡ଼ି ଦେଇଛି। ଅଞ୍ଜଳି, ଚାଲ ଚାଲ, ତୋତେ ବିଷାରୀ ପାଖକୁ ନେଇଯିବୁ, ଚାଲ। ଲଳିତା, ଲଣ୍ଠନଟା ଶୀଘ୍ର ଜଳା।
ଆଜି ୟାରି ପାଇଁ ଏକ ନିରୀହ ଜୀବନ ଚାଲି ଯାଇଥାନ୍ତା। ତୋର ଗୁଣ ଆମେ ଏ ଜନ୍ମରେ ଭୁଲି ପାରିବୁନି। ହେଲେ ମା, ତୁ କିଏ? ଆମ ଗାଁକୁ ଦେବୀ ହୋଇ ଆସିଛୁ? ମୁଁ କୌଣସି ଦେବୀ ନୁହଁ। ମୁଁ ହେଉଛି ସେହି ଲଳିତା, ଯାହାର ମାର ଜୀବନ ଏ ଭଣ୍ଡ ପାଇଁ ଚାଲି ଯାଇଥିଲା। ମୁଁ ହେଉଛି ସେହି ଲଳିତା, ଯାହା ପାଇଁ ଆଜି ମୋ ବାପା ଏକୁଟିଆ। ଆଉ ମୁଁ ହେଉଛି ସେହି ଲଳିତା, ଯାହାକୁ ତମେ ପାପୀ ବୋଲି କହି ସାମାନ୍ୟ ରୋଗଟେ ପାଇଁ ଦେବୀଙ୍କ ଅଭିଶାପ ଭାବି ମୋତେ ଗାଁରୁ ତଡ଼ି ଦେଇଥିଲ। କିନ୍ତୁ ମୁଁ ଆଜି ଫେରି ଆସିଛି ଡାକ୍ତର ହୋଇ, ଏ ପୂଜା ଘର ଅଶନି ମୁଖା ଖୋଲିଦେବା ପାଇଁ। ଆଉ ଏବେ ଯାହା ତମେ ତମ ଆଖି ସାମ୍ନାରେ ଦେଖି ସାରିଛ।
ଲାଲି, ତୁ ମୋ ଲାଲି, ତୋତେ ଯୋଉ 10 ବର୍ଷ ପୂର୍ବରୁ ଗାଁ ଲୋକ ତୋତେ ତଡ଼ି ଦେଇଥିଲେ, ତୁ ସେଇ ଲାଲି? ମୁଁ ତୋତେ କାହିଁ କାହିଁ ଖୋଜିଲି ଲାଲି, ତୁ କୁଆଡ଼େ ଚାଲି ଯାଇଥିଲୁ ଲାଲି?
ଆରେ ଏ ମାଧା, ଆମର ଖେଳ ଶେଷ ହେଇଯାଇଛି, ଏବେ ଆମେ କଣ କରିବା ଯେ? ଚାଲ ଏଠୁ ପଳେଇବା ନନା। ନା, ରହିଯାଅ। ୟାଙ୍କୁ ମାଡ଼ ମାରି କିଛି ଲାଭ ନାହିଁ। ମାରିବାର ଅଛି ତ ମାର, ନିଜ ମନ ଭିତରେ ଥିବା ଅନ୍ଧବିଶ୍ୱାସକୁ ମାର। ଆମକୁ କ୍ଷମା କରିଦେ ଲଳିତା, ତୁ ଆଜି ଆମର ଆଖି ଖୋଲି ଦେଇଛୁ। ମୁଁ ମୋର କେଇଟା ସ୍ୱାର୍ଥ ପାଇଁ ଏଇ ଗାଁର ନିରୀହ ଲୋକଙ୍କ ଜୀବନ ନେଇଯାଇଛି। ମତେ ଉଚିତ ଶାସ୍ତି ଦେ ଲଳିତା, ମତେ ଉଚିତ ଶାସ୍ତି ଦେ, ମତେ ଉଚିତ ଶାସ୍ତି ଦେ।
ତମକୁ ଶାସ୍ତି ଦେବାର କିଛି ଆବଶ୍ୟକତା ନାହିଁ ନନା। ତମେ ନିଜର ଭୁଲ ବୁଝିପାରିଛ, ଏହା ହିଁ ହେଉଛି ତମର ପ୍ରାୟଶ୍ଚିତ। ଉଠ ନନା, ଉଠ ନନା।
ସମୟଟା ଦେଇଥିଲା କେତେ ଯେ ଦୁଃଖ, ଆଜି ସେ ଫେରେଇ ଦେଲା କେତେ ଯେ ସୁଖ। ସମୟଟା ଦେଇଥିଲା କେତେ ଯେ ଦୁଃଖ, ଆଜି ସେ ଫେରେଇ ଦେଲା କେତେ ଯେ ସୁଖ। ଫେରି ସେ ପାଇଛି ନିଜର ଠିକଣା, ଯିଏ ଥିଲା ପର ହେଲା ସେ ଆପଣା। ସମୟ ଫେରେଇ ଦେଲା ତା ଓଠେ ହସ, ଅନ୍ଧାରି ଗାଁରେ ନାହିଁ ଅନ୍ଧବିଶ୍ୱାସ, ଅନ୍ଧାରି ଗାଁରେ ନାହିଁ ଅନ୍ଧବିଶ୍ୱାସ, ଅନ୍ଧାରି ଗାଁରେ ନାହିଁ ଅନ୍ଧବିଶ୍ୱାସ।
ବର୍ତ୍ତମାନ ପର୍ଯ୍ୟନ୍ତ ସମାଜରେ କେଉଁ କେଉଁ ସ୍ଥାନରେ ଆଜି ମଧ୍ୟ ଏହି ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛନ୍ତି। ଆମେ ଆପଣଙ୍କୁ ଅନୁରୋଧ କରୁଅଛୁ ଯେ ଏପରି ଅନ୍ଧବିଶ୍ୱାସକୁ ଦୂରେଇ ରଖି କିଛି ସମସ୍ୟା ହେଲେ ଡାକ୍ତରଙ୍କୁ ପରାମର୍ଶ କରିବା। ଏତିକି କହି ମୁଁ ଧନ୍ୟବାଦ।
ସୁନ୍ଦର ଅଭିନୟ ଟିମ୍, ଗୁରୁଣ୍ଡିଆ ଟିମ୍ ଗୋଟେ ବଢ଼ିଆ ମେସେଜ ଗୋଟେ ଦେଇଛନ୍ତି। ମାରିବାର ଅଛି ତ ନିଜ ମନ ଭିତରେ ଥିବା ଅନ୍ଧବିଶ୍ୱାସକୁ ମାରିବା ଦରକାର। ବଢ଼ିଆ କଥା। ବର୍ତ୍ତମାନ ଆମେ ଡାକିବା ସୁନ୍ଦରଗଡ଼ ସଦର ବ୍ଲକ ପୁରା ଟିମ୍ ପଳେଇ ଆସ, ମାଇକ୍ ସେଟିଂ ପାଖକୁ ପଳେଇ ଆସ।